ରାଜ୍ୟରେ ଟିକାକରଣର ଉଲ୍ଲେଖନୀୟ ସଫଳତା। କେନ୍ଦ୍ର ଦେଉଥିବା ଡୋଜ୍ ଠାରୁ ଅଧିକ ଲୋକଙ୍କୁ ଦିଆଯାଉଛି ଭ୍ୟାକ୍ସିନ୍। ଟ୍ୱିଟ୍ କରି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡାକ୍ତର ନର୍ସଙ୍କ ଦକ୍ଷତାକୁ ପ୍ରଶଂସା। ରାଜ୍ୟରେ ସଂକ୍ରମଣର ସର୍ବକାଳୀନ ଅଲୋଡ଼ା ରେକର୍ଡ। ଦିନକରେ 12,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧାକୁ କାଟିଲା ସୁନ୍ଦରଗଡ଼। 2073 ପଜିଟିଭ, ଖୋର୍ଦ୍ଧା 1828। ଆଉ 19 ଜୀବନ ନେଲା ମହାମାରୀ। ଆଜି ମଧ୍ୟ ଦେଶରେ 4 ଲକ୍ଷ ଉପରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 4,14,118 ନୂଆ ଆକ୍ରାନ୍ତ ଚିହ୍ନଟ। ଆଉ 3915 ଜୀବନ ନେଲା ମହାମାରୀ। ମହାରାଷ୍ଟ୍ରରେ ସର୍ବାଧିକ 62,194 ଏବଂ କର୍ଣ୍ଣାଟକରେ 49,058 ନୂଆ ମାମଲା। 14 ଦିନିଆ ଲକଡାଉନର ଆଜି ତୃତୀୟ ଦିନ। ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଚେକିଂ, ବ୍ଲକିଂ। କାଲିଠୁ ସପ୍ତାହାନ୍ତ ସଟ୍ଡାଉନ ଥିବାରୁ ପନିପରିବା ମାର୍କେଟରେ ଭିଡ଼। ପୋଲିସର କଡ଼ା ଚେକିଂ, ଅମାନିଆଙ୍କ ଉପରେ ନଜର। ଗୁରୁତର କରୋନା ରୋଗୀଙ୍କୁ ନୂଆ ଔଷଧ ଏବଂ ଇଞ୍ଜେକ୍ସନ ନେଇ ଆସିଲା କେନ୍ଦ୍ର ଗୃହ ମନ୍ତ୍ରାଳୟର ଏସ୍ଓପି। ରାଜ୍ୟର ସବୁ ଜିଲ୍ଲାପାଳ, ସିଡିଏମ୍ଓଙ୍କ ସହ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଜଣାଇଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଟୋସିଲିଜୁମାବ ଔଷଧ ପାଇଁ ଡିଜିସିଆଇର ଅନୁମତି। ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଏମ୍କେ ଷ୍ଟାଲିନ୍। କୋଭିଡ କଟକଣାରେ ଚେନ୍ନାଇ ରାଜଭବନରେ ଶପଥ ନେଲେ ଡିଏମ୍କେ ମୁଖ୍ୟ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। 33 ମନ୍ତ୍ରୀ ବି ନେଲେ ଶପଥ। ଏବଂ ବରଗଡ଼ ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ 100 ଭେଣ୍ଟିଲେଟର ସହ ଆଇସିୟୁ ବେଡ୍ର ଶୁଭାରମ୍ଭ। ଭିସିରେ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଣ୍ଡିଆନ୍ ଅଏଲ୍ ଦେଇଛି 11.5 କୋଟି। ପଶ୍ଚିମ ଓଡ଼ିଶାରେ କରୋନା ରୋଗୀଙ୍କୁ ଚିକିତ୍ସାରେ ନେବ ବଡ଼ ଭୂମିକା।